ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲରେ ଆସୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧୀୟ, ଧର୍ମ ସମ୍ବନ୍ଧୀୟ ଏବଂ ମୋଟିଭେସନ୍, ଏଜୁକେସନ୍ ସମ୍ବନ୍ଧୀୟ ଓଡ଼ିଆରେ ଭିଡ଼ିଓ ଏବଂ କାହାଣୀ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରେ। ତେଣୁ ଅନୁରୋଧ ରଖିବି, ଏ ଭିଡ଼ିଓକୁ, କାହାଣୀକୁ ବା ଶ୍ରୀ ଶ୍ରୀ ଠାକୁରଙ୍କ ଏ କଥା ପୁରା ଦେଖିବାକୁ। ଦୟା, ଆଜିର ବିଷୟବସ୍ତୁ ଦୟା। ଦୟା ବିଷୟରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କିପରି ଶ୍ରୀ ଶ୍ରୀ ଠାକୁରଙ୍କ ଅବସ୍ଥାନ ସମୟର ଗୋଟିଏ କାହାଣୀ ଶୁଣାଇ ଆମ୍ଭମାନଙ୍କୁ ଦୟାର ପ୍ରକୃତ ଅର୍ଥ ବୁଝାଇବାକୁ ଯାଇଛନ୍ତି, ତା ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଛି। ଦୟା ମାନେ ଆମ୍ଭେମାନେ ବୁଝିଥାଉ ପରର ଦୁଃଖ କଷ୍ଟ ମୋଚନର ପ୍ରବୃତ୍ତି ବଶରେ ଦରଦୀ ପ୍ରାଣରେ ଅପରକୁ ଅର୍ଥ, ଅନ୍ନ, ବସ୍ତ୍ର, ବାସଗୃହ ଇତ୍ୟାଦି ଦେଇଦେବା। କିନ୍ତୁ ବାସ୍ତବରେ ଦୟା ଜିନିଷଟା କ'ଣ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାହା କରି ଦେଖାଇ ଦେଇଛନ୍ତି। ଥରେ ଆଶ୍ରମକୁ ଆସିଥିବା ଜଣେ ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଆସି କହିଲେ, "ଠାକୁର, ଘରକୁ ଫେରିଯିବା ପାଇଁ ମୋ ପାଖରେ ବାଟ ଖର୍ଚ୍ଚ ନାହିଁ।" ଶ୍ରୀ ଶ୍ରୀ ଠାକୁର 15 ଟଙ୍କା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଇ କହିଲେ ସେଇ ଲୋକଙ୍କୁ ଦେବା ପାଇଁ। ଶ୍ରୀ ଶ୍ରୀ ବଡ଼ଦା ସେଇ ଟଙ୍କା ନେଇ ତାକୁ ଦେଇ କହିଲେ, "ତୋର ଘରକୁ ଫେରିବା ଦରକାର ନାହିଁ। ଏଇ ଟଙ୍କାରେ ପରିବା କିଣି ଠାକୁର ବାଡ଼ିର ଗେଟ୍ ପାଖରେ ବସି ବିକ୍ରି କର।" ଲୋକଟି ତାହା ହିଁ କଲା। କିଛି ଦିନ ପରେ ଦେଖିଲା ତାର 15 ଟଙ୍କା ଲାଭ ହୋଇଛି। ସେ ସେଇ ଟଙ୍କା ନେଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଲା। ଶ୍ରୀ ଶ୍ରୀ ବଡ଼ଦା କହିଲେ, "ଏବେ ଘରକୁ ଫେରିଯାଅ।" ଘରକୁ ଫେରିଯାଇ ଲୋକଟି ଏହି ପରିବା ବ୍ୟବସାୟ ହିଁ କଲା, କାରଣ ସେତେବେଳକୁ ସେ ଏହି ବ୍ୟବସାୟରେ ଏ ବ୍ୟବସାୟର ଏ ପରିବା ବ୍ୟବସାୟର କଳା କୌଶଳ ଶିଖି ଯାଇଥିଲା। ଧୀରେ ଧୀରେ ତାର ବ୍ୟବସାୟ ବଢ଼ିବାକୁ ଲାଗିଲା ଏବଂ ସେ ଦକ୍ଷ ହୋଇ ଉଠିଲା। ଶେଷରେ ନିଜର ଅଧ୍ୟବସାୟ, ନିଷ୍ଠା ଓ ଦକ୍ଷତା ବଳରେ ବିରାଟ ପରିବା ମଣ୍ଡିର ମାଲିକ ହୋଇଗଲା। ଏହାକୁ କହନ୍ତି ପ୍ରକୃତ ଦୟା। ଦୟା ମାନେ ଯିଏ ଯାହା ମାଗିଲା ଦୁଃଖ କଷ୍ଟ ଦୂର କରିବା ପାଇଁ କିଛି ଦେଇଦେବା ନୁହେଁ। ୟା ଦ୍ୱାରା ହୁଏତ ଅପରର ଅସୁବିଧା ଦୂର ହୋଇପାରେ, କିନ୍ତୁ ତାହା ସାମୟିକ। ପାଇବାକୁ ବସ୍ତୁ ଶେଷ ହୋଇଗଲେ ପୁଣି ପାଇଥିବା ବସ୍ତୁ ଶେଷ ହୋଇଗଲେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ଲାଭ କିଛି ହେଲା ନାହିଁ। ବାସ୍ତବରେ ଜଣକୁ ଦୟା କରିବା ମାନେ ତାକୁ ଦକ୍ଷ କରିବା, ସ୍ୱାବଲମ୍ବୀ କରିବା, ଯାହାଫଳରେ ସେ ଆଉ କାହା ପାଖରେ ହାତ ପତେଇବ ନାହିଁ, ଅନ୍ୟ ଉପରେ ନିର୍ଭର କରିବ ନାହିଁ, ବୋଝ ହେବ ନାହିଁ, ବରଂ ନିଜକୁ ନିଜେ ସମ୍ଭାଳି ପରିବାର ଯୋଗ୍ୟତା ଅର୍ଜନ କରିବ, ନିଜକୁ ନିଜେ ସମ୍ଭାଳିବ ଏବଂ ନିଜର ଯୋଗ୍ୟତା ଅନୁସାରେ ପରିବାର ପରିପୋଷଣ ଓ ଅର୍ଥ ଉପାର୍ଜନ କରିପାରିବ। ଏହା ହିଁ ଶ୍ରୀ ଶ୍ରୀ ବଡ଼ଦା କରି ଦେଖାଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ। ଏହି କାହାଣୀଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଭୁବନେଶ୍ୱର ସତ୍ସଙ୍ଗ ବିହାର ନାଟମଣ୍ଡପରେ ତା 22/12/2024 ସନ୍ଧ୍ୟା ସମୟରେ ଭକ୍ତ ଗହଣରେ ଶୁଣାଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ କଥା, ଦୟାଲଙ୍କ କଥା, ଆଚାର୍ଯ୍ୟଦେବଙ୍କ କଥା ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ ଜଣାଇ ରହୁଛି ଏବଂ ଆପଣମାନଙ୍କର ସପରିବାର ସପରିବେଶର ମଙ୍ଗଳ, ଇଷ୍ଟପୂତ ଜୀବନ ଓ ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ।